ଆମେ 67 ଟିକେଟ ଦେଇଥିଲୁ, 10ଟା 11ଟା ଖଣ୍ଡେ ଟିକେଟ ନେଇକିରି ନୋମିନେସନ୍ କଲେନି। ଏଥର ଆମେ କ'ଣ କରିବୁ? ଟିକେଟ ଫେରେଇ ନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ ଘରେ ରଖିଛନ୍ତି, ପୁଜା କରୁଛନ୍ତି, ତାଙ୍କ ଘରେ ପୁଜା କରୁଛନ୍ତି ଟିକେଟକୁ। ତାପରେ ଅର୍ବନ ଏରିଆ, ଅର୍ବନ ଏରିଆ କ'ଣ ଆଜି ସ୍କ୍ରୁଟିନି ସରିଲାଣି। ଆମେ ଖୋଜି ଖୋଜି ହାରାହାରି 90ରୁ ହାରାହାରି ପ୍ରାୟ 50-55 ଟିକେଟ ଦେଇଛୁ, ଆଉ 10ଟା ଖଣ୍ଡେ ଟିକେଟ ରହିଗଲା। ସେଠି ଆମେ ନିଜ ତରଫରୁ ଲାଗି ପଡ଼ି ସ୍ୱାଧୀନ ପ୍ରାର୍ଥୀ ଦେଇଛୁ। ଲଢ଼ା ହେଉଛି, ଆମେ ଲଢ଼ାରେ କେବେ କମଜୋର ହବୁନି।
କାହିଁକି ଦେଇପାରିଲେନି?
ନାଇଁ, ନେଲେନି ନୁହଁ, ଖୋଜିଲୁ ଆମେ। କେ ଜଣେ କହିଲେ ଟିକେଟ ନେଲେ, କଲେନି। ଆଉ ଏତେ ବିଶ୍ୱାସଘାତକତା କଲେ କିଏ କରିବ କ'ଣ? ଆମେ 67 ଟିକେଟ ଦେଇଥିଲୁ, 10ଟା 11ଟା ଖଣ୍ଡେ ଟିକେଟ ନେଇକିରି ନୋମିନେସନ୍ କଲେନି। ଏଥର ଆମେ କ'ଣ କରିବୁ? ଟିକେଟ ଫେରେଇ ନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ ଘରେ ରଖିଛନ୍ତି, ପୁଜା କରୁଛନ୍ତି, ତାଙ୍କ ଘରେ ପୁଜା କରୁଛନ୍ତି ଟିକେଟକୁ।
କେମିତି ଲଢିବ କଂଗ୍ରେସ?
କଂଗ୍ରେସ ଲଢ଼େଇ ଆମେ 60-65 ଜାଗାରେ ନମିନେସନରେ ଅଛୁ, ଆମେ ଯୁଦ୍ଧରେ ଅଛୁ।
ଭୟ।
ସେ ନବୀନ ଆସୁ, ମୋଦି ଆସୁ, ପୃଥିବୀ ଯାକ ଟଙ୍କା ଆସୁ, ପୃଥିବୀ ଯାକ ମଦ ଆସୁ, ଫେସ୍ କରିଛୁ। 50 ବର୍ଷ ହେଲା କଂଗ୍ରେସ କରିଛି। ଭୁବନେଶ୍ୱର ହାଟ, ଭୁବନେଶ୍ୱର ସହର, ଜଟଣୀ ସହର, ଖୋର୍ଦ୍ଧା ସହର, କଟକ ସହର, ବେଗୁନିଆ ବୋଲ ଆମର ଚିଲିକା, ବାଲପୁର ସହର, ଏନ୍ଏସି, ଏଇ ଯେଉଁ ପାଞ୍ଚଟା ଆମେ ସଂଘର୍ଷରେ ଅଛୁ। ଖୁବ୍ ବଢ଼ିଆ ରେଜଲ୍ଟ ହବ।
ସୁରବାବୁ, ସେମାନେ ନେଲେ, କରିପାରିଲେନି କାହିଁ? ତାଙ୍କୁ କିଏ ଡରେଇଲେ ନା?
କିଛି ଆମେ ଆଉ ସାରା ସମୟ ଦଉନୁ। ଯେତିକି ନମିନେସନ୍ କରିଛୁ ଆମେ ଆମ ଭାଇମାନଙ୍କୁ କେମିତି ଜିତେଇକି ଆଣୁ, ଭଉଣୀମାନଙ୍କୁ ବହୁତ ଶିକ୍ଷିତ ଲୋକ ଦେଇଛୁ, ଯୁବକ ଯୁବତୀ, doctor, engineer, MLLB, master degree, graduate, ବଢ଼ିଆ କ୍ୟାଣ୍ଡିଡେଟ୍ ସବୁ, ବିକମ୍, ବିଏସ୍ସି।
ଟଙ୍କା
ପୁଅ ଝିଅ। ମୁଁ କହିପାରିବିନି, କିନ୍ତୁ ଆମ ଲୋକ ଟଙ୍କାରେ କିଣା ବିକା ହେଇପାରିବେନି। କଂଗ୍ରେସ ଲୋକ ଜୀବନ ଚାଲିଯିବେ। ଏ ଯୋଉଗୁଡ଼ା ଦୋଚଡ଼ା ଲୋକ, 2 ଟଙ୍କିଆ ଲୋକ, ଯୋଉଗୁଡ଼ାକ ମୁତପରକା ଲୋକ, ପଇସା ପତ୍ର ମଧ୍ୟରେ କିଣା ହେବେ, ସେଇ ଯିବେ। 90% କଂଗ୍ରେସ ଲୋକ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, କଟକ ଦେଖିବେ ଆପଣ, ବଢ଼ିଆ ରେଜଲ୍ଟ କରିବ କଂଗ୍ରେସ। କଟକରେ ମେୟର କରିବ, ଭୁବନେଶ୍ୱରରେ ମେୟର କରିବ ଏବଂ ଇଏ ଜଟଣୀରେ ଚେୟାରମ୍ୟାନ୍ କରିବ, ଖୋର୍ଦ୍ଧାରେ ଚେୟାରମ୍ୟାନ୍ କରିବ କଂଗ୍ରେସ। ଆପଣ ସମୟକୁ ଅପେକ୍ଷା କରନ୍ତୁ।